ରାଧା କହିଲେ କିଏ ନା ଆଜ୍ଞା ଜୀବ ନା ବାମ ଭାଗେ ଅନାକାର ମନ୍ଦିରକୁ ଯିବ ଷୋଳ ନାମ ଭଜନ ଯେ ମଥାରେ ହୋଇବ। ଧାରାକୁ ଲେଉଟେଇଲେ ରାଧା କାହିଁକି? ଇଏ ହଉଛି ଆଜ୍ଞା ଓଲଟ ବୃକ୍ଷ। କାହିଁ ଓଲଟ ବୃକ୍ଷ ନା ଉଜାଣି ପାଣିରୁ ମନ ଯହୁ ଜାତ ହେଲା, ତେଣୁ ସେ ଓଲଟ ବୃକ୍ଷ ନାମକୁ ରହିଲା।
ନାମକୁ ବହିଲା ବାବୁ, ନାମକୁ ବହିଲା, ନାମକୁ ବହିଲା ବାବୁ, ନାମକୁ ବହିଲା।
ପରମନାଥଙ୍କ ପାଦ ପଦ୍ମରେ ଗଲାଣ୍ଡ ଗବାର। ସେଥିପାଇଁ ହେ ମୋର ଜ୍ଞାନ ଗୁଣୀ ବରେଣ୍ୟ ସନ୍ତ ସମାଜ, ଧାରା ହଉଛି ଆଜ୍ଞା ସ୍ୱତନ୍ତ୍ର। ଲେଉଟେ ରାଧା, ରା କହିଲେ କିଏ, ଧା କହିଲେ କିଏ? ରା କହିଲେ ରାଧା, ଧା କହିଲେ ଆଜ୍ଞା କୃଷ୍ଣ। ରାଟି ଜୀବଟି ଧାଟି ପରମ, ଜୀବ ପରମର ସୂତ୍ର। ବତାଇ ଦେଲେ ଚରମନାଥ କଳିରୁ ତରିବୁ ମାତ୍ର। ଏ ଜ୍ଞାନୀ ମଣ୍ଡଳୀ, ଧାରା ସିନା ନବା। ଆଜି ଆମର କୋଉ ଶାଖା ଇଏ ନା କଖାରୁଣି ଆଜ୍ଞା ମାଟିଆ ଶାଖା ନା ଶାଖାକୁ ସଜାଡ଼ି ଶାଖାରେ ବସ,
ଶାଖାରେ ବସ,
ଶାଖାକୁ ସଜାଡ଼ି ଶାଖାରେ ବସ। ଆଜି ଧନ୍ୟବାଦ ମୋର କନ୍ୟା ଶାଖା ଭାଇମାନଙ୍କୁ, ସିଏ ପ୍ରକୃତ ତତ୍ତ୍ୱ ବୁଝିଛନ୍ତି। ଖାଲି ଗୋଟିଏ ଶାଖା କରିଦେଲେ ହବନି, ପ୍ରତ୍ୟେକ ଶାଖାକୁ ଆମେ ସାହାଯ୍ୟର ହାତ ବଢେଇବା, ସେ ଶାଖା ଆହୁରି ଆଗକୁ ଯିବ। ଶାଖାକୁ ସଜାଡ଼ି ଶାଖାରେ ବସ,
ଶାଖାକୁ ସଜାଡ଼ି ଶାଖାରେ ବସ,
ଶାଖା ପାଦୁକାରେ ଶରଣ ବସ,
ଶରଣ ବସ, ଶରଣ ବସ।
ସବୁଠି ଗେଞ୍ଜୁଛୁ ଆପଣା ନାଶା,
ଆପଣା ନାଶାରେ ଆପଣା ନାଶା।
କିଛି ବ୍ୟକ୍ତି ଆସିବେ, ଯଦି ସେବାର ଅବହେଳା ହେଲା, ଆମେ ତମ ଶାଖାକୁ ଯାଇଥିଲୁ ଯେ ଆମ ମତେ ପଚାରିଲନି। ଆରେ ଆମେ କଣ ତମକୁ ପଚାରିବୁ? ଏ ଶାଖା ପରା ତମର, ଶାଖାକୁ ସଜାଡ଼ି ଶାଖାରେ ବସ,
ଶାଖାକୁ ସଜାଡ଼ି
ଶାଖା ପାଦୁକାରେ ଶରଣ ବସ।
ଶରଣ ବସ, ଶରଣ ବସ।
ପ୍ରତ୍ୟେକ ଶାଖାରେ ଆମେ ଯୋଗ ଦବା। ସେମିତି ତ କର୍ମବହୁଳ ଜଞ୍ଜାଳ ଅଛି, ନ ଯାଇପାରେ, କିନ୍ତୁ ରଖିବ ମୁଁ ମନରେ। କାହିଁକି ନା ମନ ଯଦି ଥିବ ନାକ ଦଣ୍ଡାରେ, କରିପାରିବେ ଗାଁ ଗଣ୍ଡାରେ,
କରିପାରିବେ ଗାଁ ଗଣ୍ଡାରେ।
ଯଦି ଆମର ମନ ଆଜ୍ଞା ଷ୍ଟ୍ରଙ୍ଗ ଅଛି, ଆପଣ ଘରେ ଥାଇକି ଶାଖା ବୁଲିକି ପଳେଇଥିବେ। ଏଇ ଜ୍ଞାନୀ ମଣ୍ଡଳୀ, ଶାଖାକୁ ସଜାଡ଼ି ଠାକୁର ମନ କହିଲେ ଶାଖାରେ ବସ, ଶାଖା ପାଦୁକାରେ। କାହିଁକି ପାଦୁକାରେ କହିଲେ? କହିଲେ ପାଦ କଣ, ପାଦୁକା କଣ? ଆମର କଣ ପୂଜା ଯାଉଛି ନା ପାଦୁକା ପୂଜା ଯାଉଛି, ଅର୍ଥାତ୍ ଯାହାକୁ ଆମେ ଶ୍ରୀପଦ କହୁଛେ। କେଇଟା ପଦ ନା ଯୋଡ଼ିଏ ପଦ? ଜୀବ ପରମ, ହକାର ସକାର, ୟାକୁ ଚିହ୍ନିବା। ସେଇ ପୁରା ଧାରା ହକାର ସକାର, ଜୀବ ପରମ, ଚନ୍ଦ୍ର ସୂର୍ଯ୍ୟ, ଆଦି ଅନାଦି, ଦିନ ରାତି, ପିତା ମାତା, ଅଜା ଆଈ, ମାମୁଁ ମାଇ, ଦାଦା ଖୁଡି, ପୁଅ ଝିଅ, ସବୁ ଆଜ୍ଞା ଦୁଇ। ଅର୍ଥାତ୍ ଭିତରକୁ ଆଇଲେ ଏଇ ପାଦ, ଠାକୁରଙ୍କର ପାଦ ଆଉ କୋଉଠି ନାହିଁ, ଏଇ ପାଦ ନାସାର ଯୋଉ ପବନ, ପାଦ ବୋଲ ଯାକୁ କହି ମହାଶୂନ୍ୟ ଆସେ ବହି, ବ୍ରହ୍ମର ବେଣୀ ପାଦ ଦେଖ ଆସୁଛି ଯାଉଛି ରେ କେମିତି ନା ହଂସ ସ୍ୱରୂପେ ଗତି ଯାର, ସେ ପାଦେ ମୋର ନମସ୍କାର।
ସେ ପାଦେ ମୋର ନମସ୍କାର, ସେ ପାଦେ ମୋର ନମସ୍କାର।
ସଜନ ବୃନ୍ଦ, ଆମେ କେତେଟା ପାଦୁକା ପୂଜା କରୁଛେ ନା ଦୁଇଟି। ଠାକୁର କହିଲେ ଏ ଦୁଇ ପାଦକୁ ପୂଜା କଲେ, ଇଏ ଦୁଇ କି ଚିହ୍ନିଲେ ତୁ ପାଇବୁ କାହାକୁ ନା ଏକ, ସିଏ କାହିଁକି ଏକ ନା ନପ ସେ ଶବ୍ଦ ଆକାରେ ମୁଁ ଅଛି 21 ପୁର ବାହାରେ।
ଶବ୍ଦ ଆକାରେ 21 ପୁର ବାହାରେ।
ସାର ବ୍ରହ୍ମ ଏକ ପାଦ,
ସାର ବ୍ରହ୍ମ ଏକ ପାଦ।
ଯୋଉ କଥା ମନ ଭାଇ ଆଲୋଚନା କରିଥିଲେ, ସାର ବ୍ରହ୍ମ ଏକ ପାଦ,
ସାର ବ୍ରହ୍ମ ଏକ ପାଦ।
ରହିଛି
ପଦ ହୋଇ କହୁଛି ଅମନାମାରେ, ଦିବାନିଶି ଏକ ହୋଇ କହୁଛି
ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ସେ ପାଦ ଆଜ୍ଞା ସ୍ୱତନ୍ତ୍ର ଅଛି ଗୁପ୍ତରେ। ଏଥର କଥା ବସ୍ତୁ ଆସନ୍ତୁ। ସେଥିପାଇଁ ମା ଗର୍ଭ କାହିଁକି ଅଣାଗଲା ଠାକୁର ବଡ଼ କହିଲେ ନା, ଆମେ ସମସ୍ତେ ଆକାର ନଉଛେ କୋଉଠି ନା ଆଜ୍ଞା ମାର ଗର୍ଭରେ ରଜ ସହିତ ବୀର୍ଯ୍ୟ ସଂଯୁକ୍ତ ହବାରୁ।
କାହିଁ କହିଲେ?
ଯେ ଠାକୁରଙ୍କର ଜନନୀ ଜଠର ଜରାୟୁକୁ ପାଠ କରିବେ, ଟୋଟାଲ ଠାକୁର ମାତୃ ତତ୍ତ୍ୱକୁ ପୁରା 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 ପ୍ରମାଣ କରି ଦେଖେଇବେ ଆଜ୍ଞା। ନାଇଁ ଭାଇ, ଭାଇ, ଏ ସଂସାର ଯେତେ ଦେଖ ଗୋଟେ ଅଛି ଜନନ ଜଠର ଜରାୟୁ। କାହିଁକି ନା ଆମେ ସମସ୍ତେ ଆଇଛେ କୋଉଠୁ ନା ମାତା ଜରାୟୁରେ ଧଇଲେ ଗୋଟେ ଆକାର। କାହିଁକି ନା ଜନନୀ ଜଠର ଜରାୟୁ ଭେଦି ବ୍ରହ୍ମ ଆସି କରେ ପ୍ରସିଦ୍ଧି। ଜନନୀ ଜଠର ଜରାୟୁ। ସେଥିପାଇଁ ଠାକୁର ମୋର ମାକୁ ସ୍ୱତନ୍ତ୍ର ସ୍ଥାନ ଦେଲେ। ଯିବେ ସ୍ୱର୍ଣ୍ଣ କ୍ଷେତ୍ର ପିତାମାତାଙ୍କ ମନ୍ଦିର, ବିଶ୍ୱରେ ଏମିତି ମନ୍ଦିର କୋଉଠି ଆଜ୍ଞା ଦେଖିବାକୁ ପାଇବେ ନାହିଁ। ଏ ମୋର ଜ୍ଞାନୀ ମଣ୍ଡଳୀ, କାହିଁକି ନା ମା ଅଧିକ କଷ୍ଟ ସହୁଛି 10 ମାସ 10 ଦିନ। ଆମେ ଏଠି ଆକାର ନେଲେନି, ବାପା ଦେଲେ ମାତା ଗର୍ଭରେ ଆକାର ଧରିବାରୁ ତେଣୁ କରି ଅଣାକାର ଗର୍ଭ ହେଲା ସାର, ମାତୃଗର୍ଭ ଅଣାକାର ସଂସାରରେ
ସଂସାରରେ ସାର ବାବୁ, ସଂସାରରେ ସାର, ସଂସାରରେ ସାର ବାବୁ, ସଂସାରରେ ସାର।
ଏଥିପାଇଁ କହିଲେ ଦଶମନ୍ତ, ଯେତେବେଳେ ମାତୃଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର।
ଅଣାକାର ଭୂମି ସେ ନାହିଁ ଆକାର, ଅଣାକାର ଭୂମି ସେ ନାହିଁ ଆକାର।
ରହିଲା ଆଜ୍ଞା ଶୁକଦେବ 11 ବର୍ଷ 11 ମାସ 11 ଦିନ। ମାକୁ କଷ୍ଟ ହେଇଛି, 5 କିଲିଆ ପିଲା ରହୁଛି, ମାକୁ କଷ୍ଟ ହଉଛି, ରହୁଛି 4 କିଲିଆ ପିଲା, ମା କଷ୍ଟ ହଉଛି। କିନ୍ତୁ ମାକୁ କଷ୍ଟ ହୁଏ କେତେବେଳେ ନା ଯେତେବେଳେ ତା ପିଲା ଗର୍ଭରେ ମାତାର ଗର୍ଭକୁ ପଦାଘାତ ନ କରିବ, ମା କାନ୍ଦିବ। କାହିଁକି ନା କାଳେ ପିଲାର କିଛି ଅସୁବିଧା ହେଲା, ମୋ ପିଲାଟା କାହିଁ ଆଜ୍ଞା ବୁଲୁନି। ସେତେବେଳେ ମାତାକୁ ଯେ କଷ୍ଟ ହୁଏ ଜାଣ, ଗର୍ଭ କଷ୍ଟ ଯିଏ ବାବୁ ସହିଛି ପ୍ରମାଣ।
ସହିଛି ପ୍ରମାଣ ବାବୁ, ସହିଛି ପ୍ରମାଣ, ସହିଛି ପ୍ରମାଣ ବାବୁ, ସହିଛି ପ୍ରମାଣ।
କିନ୍ତୁ ଏ କଳି ଯୁଗରେ ସେଇ ପୁଅ ବଡ ହେଇକି ଆଜିକାଲି କଣ କରୁଛି ନା ମାକୁ ଗୋଇଠା ମାରିବାକୁ ଆଜ୍ଞା ପଛଉନି। ଜିଅନ୍ତା ମାକୁ ଦେଖାନ୍ତି ଠେଙ୍ଗା,
ଦେଖାତେ ଠେଙ୍ଗା ସେ ଦେଖାତେ ଠେଙ୍ଗା,
ମଲା ପରେ ହାର ପକାନ୍ତି ଗଙ୍ଗା।
ମଲା ପରେ ହାର ପକାନ୍ତି ଗଙ୍ଗା।
ବାବାରେ କଳିଯୁଗର କୁମାର। ସେଥିପାଇଁ ଶିକ୍ଷା ଦିଟା ଆମର ଭୁଲ ହେଇଯାଉଛି। ପିଲାକୁ ସଂସ୍କାର ଦିଅ, ଶିକ୍ଷା ଦିଅ। ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ସୁଖୀ ହେଲେ ହୁଏ ଧର୍ମ ରଖି। ଜିଅନ୍ତା ମାକୁ ମାରନ୍ତି ନାତ,
ଜିଅନ୍ତା ମାକୁ ମାରନ୍ତି
ମଲା ପରେ ଗାଁ ମୁଣ୍ଡରେ ହାତ।
ମଲା ପରେ ଗାଁ ମୁଣ୍ଡରେ ହାତ।
ଜିଅନ୍ତା ମାକୁ ଘରୁ ବାହାର,
ଜିଅନ୍ତା ମାକୁ ଘରୁ ବାହାର,
ମଲା ପରେ ନେବେ ସ୍ୱର୍ଗ ଦୁଆର।
ମଲା ପରେ ନେବେ ସ୍ୱର୍ଗ ଦୁଆର।
ବାପାରେ କଳିଯୁଗର କୁମର। କାହିଁକି ବାପା ମା ପିଲାଟିଏ ଜନ୍ମ ଦଉଛନ୍ତି? କନ୍ୟା ହେଲା ରତନ, କୁମର ହେଲା ମଣି, ନର୍କ ହେଲା 84। 83 ଉଦ୍ଧାର କରୁଛି କିଏ ନା ଆପଣମାନଙ୍କର ଝିଅ। ବାପ ଘରେ 64, ଶାଶୁ ଘରକୁ ଗଲାବେଳେ କଣ କରିବ ନା ଦବ ଗୋଟା ଶ୍ରାଦ୍ଧ। ତା ନାମ ହଉଛି କଣ ନା ନନ୍ଦୀମୁଖୀ ଶ୍ରାଦ୍ଧ। ବାରିବ କେତେ ପିଣ୍ଡ? 19 ପିଣ୍ଡ। ମିଶିଲେ କେତେ ନା 83। ଗୋଟିଏ ନର୍କ କଣ ନା ପୁତ ନାମକ ନର୍କ। ଉଦ୍ଧାର କରିବ କିଏ ନା ଆଜ୍ଞା ପୁଅ। ଆପଣ ତ ବୁଝୁଥିବେ, ଏବେ ପେପରରେ 2 ମାସ ତଳେ ବାହାରିଥିଲା, ଗୋଟେ ପୁଅ ପୋଷ୍ଟ ମାଷ୍ଟର, ଆଉ ଗୋଟେ ପୁଅ ଅଟୋ ଡ୍ରାଇଭର। ବାପାକୁ ନେଇ ଛାଡ଼ିଥିଲେ କୋଉଠି ନା ଆଜ୍ଞା ମଶାଣିରେ। ଉଦ୍ଧାର କରିଥିଲା କିଏ ନା ମିଡିଆ ବାଲା। ସବୁ ପୁଅ ସେୟା ନୁହଁ, ଆମ ଯେ ପିଲାମାନେ ରେଡି ନା ଆଉ। କାହିଁକି ନା ପ୍ରକୃତ ଯେ ସତସଙ୍ଗ କରିଛି, ଏ ଧାରାକୁ ଯିଏ ବୁଝିଛି, ସେ କେବେ ଧାରାକୁ ହୁଡ଼ିବ ନାହିଁ। ଠାକୁର ଧାରାକୁ ଆସ, ଯେ ଧାରା ଧରିଛି ସେ କେବେ ବାଟ ହୁଡ଼ିବ ନାହିଁ। ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ହେଲା। ସେଥିପାଇଁ ତ୍ରିଗୁଣ ରଜୁ କରେ ଧରି ମୁଗି ନଚାନ୍ତି ନରହରି। ଚାହିଁଲେ ପରମର ତ୍ରିଗୁଣ କଣ? ଜୀବନ ତ୍ରିଗୁଣ। ପ୍ରଥମ ତ୍ରିଗୁଣ ଗଲା କୋଉଠି ନା ଆହାର। ପୁଣି ଆହାର ଅର୍ଥ କଣ ନା ଆହାର। ଆ କହିଲେ କିଏ ନା ଆଜ୍ଞା ଆଦ୍ୟା ଶକ୍ତି। ହାର କହିଲେ କଣ? ଯାଉ ଆମର କକାରୁଣୀ ମାଟିଆ ଶାଖାର ଆମର ପାର୍ବତୀ ଅପା ଭାରତ, ସେ ମୋ ପାଇଁ 100 ଟଙ୍କା ନୁହଁ, ମୋ ପାଇଁ 100 କୋଟି। କାହିଁକି ନା ସେ ମାଙ୍କର ହଉଛି ମୋର ପୁଅ ପାଇଁ ତାଙ୍କର ବାତ୍ସଲ୍ୟ ମମତା ପ୍ରେମ। ହେ ଜ୍ଞାନୀ ମଣ୍ଡଳୀ, ପାର୍ବତୀ କିଏ ନା ଆମେ ଜାଣିଛେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ପାର୍ବତୀ। ନା ଜଟାଟବୀ ଗଲେ ଜଳ ପ୍ରବାହ ପାବିତ ଗଲେ ଶିବ ଶିବ। ଆଜି ଭାଇମାନେ ଆମକୁ ବହୁତ ଅଧିକ ମିଠା ଦେଇ ଦେଇଛନ୍ତି ତମକୁ। ତମର କିଛି ବେଶକିଲା ଧରୁଛି, କଣ ହଉଛି? ମନା କରୁଛି ମିଠା ଖାଉନି, ମିଠା ଖାଇଲେ ତଣ୍ଟି ବସିବ। ଜ୍ଞାନୀ ମଣ୍ଡଳୀ, କାହିଁକି ନା ଆସୁ ଆସୁ ସେଥିରେ ଗୋଟେ ଅବହେଳା ନାହିଁ। ଯୋଉ ଶାଖାକୁ ଯାଅ, ଆମର ଏତିକି ଧାରଣା ଅଛି ଆମର କୋଉଠି ଆଗ ଏଇଟା, କାହିଁକି ଆକୁ ଯିଏ ନ ଚିହ୍ନିଲା ତୁମେ ଯେତେ ପ୍ରବଚନ କରୁନ, ମୂଳ ହଉଛି ଇଏ। ଆକୁ ଯଦି ଥରେ ଥବ 6 ଘଣ୍ଟା ହେଇଯାଉ ଅସୁବିଧା ଭାଇ। ଆଗ ଇଏ, କାହିଁକି ନା ଅନ୍ନ ବ୍ରହ୍ମକୁ ଆଗେ ଥୋଇ, କାହିଁକି ନା ଅନ୍ନ ବିହୁନେ ହର୍ଷ ହାନି ଯୋଗ ସାଧିବି କାହା ଘରେ,
ଯୋଗ ସାଧିବି କାହା ଘରେ, ଯୋଗ ସାଧିବି କାହା ଘରେ।
ସତ କଥା ଆଜ୍ଞା, ମୋର ଅବସ୍ଥାଟା ମୁଁ ଆଜି ଆସିବା କଥା ନୁହଁ, ଜାଣିପାରୁଛ କଣ୍ଟ୍ରୋଲ। ମୋର 3 ଦିନ ନଙ୍ଗା ଜ୍ୱର, ପୁରା କାଲି 104 ଜ୍ୱର ହେଇଥିଲା। ମୁଁ ଜ୍ୱର କଣ କହିଲୁ? ଜ୍ୱର କଣ ହବ, ସବୁ ଛାଡ଼ିକି ପଳେଇବ ଟିକେ ଯାଇକି ଆଉ ଜ୍ୱର। ଏଇ ଜ୍ଞାନୀ ମଣ୍ଡଳୀ, ସେଥିପାଇଁ କହିଲେ ଯୋଉ ପାର୍ବତୀ ମାଙ୍କର ବା ସେ ପାର୍ବତୀ ମାଙ୍କର ମଙ୍ଗଳ କରିବେ କିଏ ନା ମା। କୋଉ ମା? ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ, ସେଇ ମା ସାକ୍ଷାତ ଦକ୍ଷିଣ କାଳୀ। ମୁଁ ଆରମ୍ଭରୁ କହିଛି ଠାକୁରଙ୍କର ମାତା ତତ୍ତ୍ୱ ସ୍ୱତନ୍ତ୍ର। ଚାରି ଯୁଗରେ ମା ନଥିଲେ ସୃଷ୍ଟି ଅସମ୍ଭବ। ଚାରି ଯୁଗରେ ଠାକୁର ଆମର ମାକୁ ରଖିଲେ ଆଗରେ। ସତୀରେ ଆମେ କଣ କହୁଛେ? ଆଗ ଲକ୍ଷ୍ମୀ, ତାପରେ ନାରାୟଣ। ଦ୍ୱିତୀୟରେ ଆଗ ସୀତା, ତାପରେ ରାମ। ଦ୍ୱାପରରେ ଆଗ ରାଧା, ତାପରେ କୃଷ୍ଣ। କଳିଯୁଗରେ ଆମେ କହୁଛେ କୋଉ ମନ୍ଦିର ନା ଶ୍ରୀ ମନ୍ଦିର। ଶ୍ରୀ କହିଲେ କଣ ନା ରାଧା, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ଶକ୍ତି। ଶକ୍ତି ଥିବାରୁ ଲେଖାଯାଉଛି ଶ୍ରୀ। ଶକ୍ତି ଛାଡ଼ିଗଲେ ଲେଖାଯିବ ସ୍ୱର୍ଗତ, ଶକ୍ତି ଛାଡ଼ିଗଲେ ଶିବ ହେଇଯିବେ ଶବ ବୋଲାନ୍ତେ କବାର। ସେ ପାର୍ବତୀ ବାପା ଖାଲି ପାର୍ବତୀ ମାଙ୍କର ନୁହଁ, ମୋ ସବୁ ମା ମାନଙ୍କର, ସବୁ ଭଉଣୀ ମାନଙ୍କର ଠାକୁର ମଙ୍ଗଳ କରନ୍ତୁ ବୋଲାନ୍ତେ କବାର। ମା ମାଉସୀ ଦିଅ ହୁଳହୁଳି, ମା ଦିଅ ହୁଳହୁଳି, ମା ଦିଅ ହୁଳହୁଳି। ଯେତେ ଦେବ ହୁଳହୁଳି, ଆଜି ଜାଗା ଛାଡି ପଳାଇବ କଳି। ବୋଲାନ୍ତେ କବାର। ମା ମାଉସୀ ଦିଅ ହୁଳହୁଳି, ହୁଳହୁଳି ବାବା ଦିଅ ହୁଳହୁଳି। ଭାଇ ଦିଅ କରତାଳି, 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 କରତାଳି। ଆସିବେ କଳ୍କୀ ଠାକୁର। ଇଏ ହଉଛି ଘୋର କଳିକାଳ। ଚାଳୁଆ, ଗାତୁଆ, ଚଞ୍ଚା, ଅଚଞ୍ଚା, ଆଇଁସିଣିଆ, କୁତୁରୁପିଆ, ପରଘର ଭଙ୍ଗା, କଳିକି ଚାଞ୍ଚି ଦେବା ଆଜ୍ଞା। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧଳି ଧଳି କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧଳି ଧଳି ବନମାଳୀ। ମା ମାଉସୀ ଦିଅ ହୁଳହୁଳି, ମୋ ଭାଇ ମାନେ ଦିଅ ଟିକେ କରତାଳି, କରତାଳି, କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧଳି ଧଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧଳି ଧଳି ବନମାଳୀ। ଜଗନ୍ନାଥଙ୍କ ପାଦ ପଦ୍ମରେ ବଳାନ୍ତେ କବାର। ସେଥିପାଇଁ ଆମର ଜ୍ଞାନୀ ମଣ୍ଡଳୀ ପ୍ରକୃତ ଶ୍ରୀ କହିଲେ କଣ ନା ଭାଗବତ ସ୍ପଷ୍ଟ ପ୍ରମାଣ ଦେଲେ, ଶ୍ରୀକୁ ଜୀବ ବୋଲି କହି ଜଗତ ପ୍ରକୃତିରେ ବାଇ ନାଥଟି ଅଟନ୍ତି ପରମ, ତେଣୁ ଶ୍ରୀ ଜଗନ୍ନାଥ ନାମ, ତେଣୁ ଶ୍ରୀ ଜଗନ୍ନାଥ ନାମ,
ତେଣୁ ଶ୍ରୀ ଜଗନ୍ନାଥ ନାମ, ତେଣୁ ଶ୍ରୀ ଜଗନ୍ନାଥ ନାମ।
ଠାକୁରଙ୍କର ପ୍ରତ୍ୟେକ ପଦରେ ତତ୍ତ୍ୱ ହୋଇଛି। ତେଣୁ ଶ୍ରୀ ଜଗନ୍ନାଥ ନାମ। ତାଙ୍କ ନାମ କାହିଁକି ଜଗନ୍ନାଥ ହେଲା? କହିଲେ ମୁଁ ତ ଜଗନ୍ନାଥ ନୁହଁ, ମୁଁ ତ ବ୍ରହ୍ମଣ୍ଡର ଅଧିପତି, ମୁଁ ସ୍ୱୟଂ ବ୍ରହ୍ମ ଉପରେ, ମୁଁ ପରମ ଉପରେ ପରମ, ମୁଁ ଚରମ। ତା ନାଁ କାହିଁ ଜଗନ୍ନାଥ ହେଲା? ନା ଯେତେବେଳେ ମୁଁ 21 ପୁର ଭିତରକୁ ଆଇଲି ଜଗିବାକୁ, ମୋ ନାମ ହେଲା ଜଗତର ନାଥ ଜଗନ୍ନାଥ। କାହିଁକି ନା ମୁଁ ଜଗତ ତୁ ମୋ ନାଥ, ତେଣୁ ତୋର ନାମ ଜଗତନାଥ।
ଜଗନ୍ନାଥ। ଜଗନ୍ନାଥ
ଆଉ ମୁଁ ନାଥ ତୁ ମୋ ନାଥ, ତେଣୁ କରି ନାମ ଚରମନାଥ।
ତେଣୁ କରି ନାମ ଚରମନାଥ, ତେଣୁ କରି ନାମ ଚରମନାଥ।
ଭକ୍ତ କହୁଛି ପ୍ରଭୁ ମୁଁ ହଉଛି ଜଗତ, ତୁମେ ମୋର ନାଥ, ତମ ନାମ ହେଲା ଜଗତନାଥ। ଜଗତ କହିଲେ ଶରୀର, ଜଗତ କହିଲେ ବ୍ରହ୍ମାଣ୍ଡ, ନାଥ କହିଲେ ପରମ ବା ପବନ ସ୍ୱରୂପରେ ମୁଁ ସମସ୍ତଙ୍କୁ ଜଗିଥିବାରୁ ମୋ ନାଁ କାହିଁ ଜଗନ୍ନାଥ? ନା ପବନର ନାମ ହଉଛି କଣ? ନା ଜ୍ଞାନ। ଜ୍ଞାନ କେମିତି ଅଛି ମାଳିକା? ନା ଜ୍ଞାନରେ ମତ ଗୁଣ ନ ମାନିବ ସେଇ ପାଣ ପଠାଣ କେତକୀ ଫୁଲ, ସର୍ବ ଘଟେ ନାରାୟଣ କେତକୀ ଫୁଲ। ବୋଲେ ଜ୍ଞାନର ଆଜ୍ଞା ଏମନ୍ତ ଗୁଣ, ସେ ମାନିବନି ଆଜ୍ଞା ପାଣ କି ପଠାଣ। ଜ୍ଞାନ ଅର୍ଥ କଣ? ନା ପବନ। ଏ ପବନ କାହାରିକି ମାନୁଛି? ନା ସକଳ ଘଟେ ଏ ପବନ ଖେଳଇ ଅରୂପ ବନ,
ଖେଳଇ ଅରୂପ ବନ, ଖେଳଇ ଅରୂପ ବନ।
ଆଉ ନାହିଁ ମୋହର ରଙ୍ଗ ଚିହ୍ନ, ତେଣୁ ମୁଁ ବୋଲାଏ ଅବର୍ଣ୍ଣ। ଚରମନାଥଙ୍କ ପାଦ ପଦ୍ମରେ ବୋଲାନ୍ତି ଗବାର। ବୋଲେ ନାହିଁ ମୋର ଆଜ୍ଞା ବର୍ଣ୍ଣ କି ଚିହ୍ନ। ଲକ୍ଷ୍ୟ ଦିଅନ୍ତୁ ବିଦ୍ୱାନ କଦମ୍ବ। ଆକାଶର ରଙ୍ଗ ଅଛି, ପୃଥିବୀର ରଙ୍ଗ ଅଛି, ଜଳର ଆଜ୍ଞା ରଙ୍ଗ ଅଛି। ଜଳୁଛି କଣ? ଅଗ୍ନି ବା ଜ୍ୟୋତି। ରଙ୍ଗ ଅଛି, ରଙ୍ଗ ଅଛି ତ ନା? କିଏ ଅଛ ଗୁରୁ ମତେ ଦବ ଉତ୍ତର, ପବନର ଗୁଣ ସୂତ୍ର ତାର ଖବର, ପବନର ଗୁଣ ସୂତ୍ର ତାର ଖବର। କିଏ ଅଛ ଗୁରୁ ମତେ ଦବ ଉତ୍ତର, କିଏ ଅଛ ଗୁରୁ ମତେ ଦବ ଉତ୍ତର, ପବନର ଗୁଣ ସୂତ୍ର ତାର ଖବର, ପବନର ଗୁଣ ସୂତ୍ର ତାର ଖବର। ଚରମନାଥଙ୍କ ପାଦ ପଦ୍ମରେ ଭୋଲାନ୍ତି ଗବାର। ଜରିଆ କୁଳିଆ କି, ସୁକାନ୍ତି ସୁତ କି, ଯଦୁନନ୍ଦନ କି। ଅର୍ଥାତ୍ ବର୍ଣ୍ଣ କହିଲେ ବର୍ଣ୍ଣ। ଗୋଲକ ଭାଇ ଆମର ଶ୍ୟାମଳ ବର୍ଣ୍ଣ, ଆମର ସେଠି ଗୁଲଗୁଲିଆ ଭାଇ ଆମର ବଇଛନ୍ତି, ସେ ହଉଛନ୍ତି ଗୋରା ଧବଳ ବର୍ଣ୍ଣ। କିଏ କଳା, କିଏ ଶ୍ୟାମଳ, କିଏ ନାରଙ୍ଗୀ, କିନ୍ତୁ ଏଇ ହଉଛି ଅବର୍ଣ୍ଣ। ମୁଁ ସବୁଠି ପୁରିଛି, ମୁଁ ଅବର୍ଣ୍ଣ, ଅର୍ଥାତ୍ ମୋ ପାଖରେ ଜାତି ଭେଦ କିଛି ନାହିଁ। ଆଜିର ମଣିଷ ଆଜ୍ଞା ଜାତି ମାନୁଛି, ଜାତି କହିଲେ ସଂସାର ଆଜ୍ଞା କଣ ଅଛି? କାହିଁକି ଆମେ କହୁଛେ 52 ପାଟକ 36 କୂଳ, ବାପା ଜାତି ବୋଲା ଯାଏ ନାହିଁ। ବର୍ଣ୍ଣ କହିଲେ ଚାରି କରାଯାଇଛି, ପୁଣି ବର୍ଣ୍ଣ କହିଲେ ଠାକୁର କହିଲେ ଦି ବର୍ଣ୍ଣ, ଅବର୍ଣ୍ଣ ସବର୍ଣ୍ଣ। ଆଉ ତମେ ରହିଲ କୋଉଠି? ନା ମୁଁ ଅବର୍ଣ୍ଣେ ରହିଲି ଯାଇ, ମୋର ରୂପ ବର୍ଣ୍ଣ ଭେଦ ନାହିଁ, ଅନୁଭବ ସୂତ୍ର ସଦା ମନରେ ଧରି। କହିଲେ ମୁଁ ଅବର୍ଣ୍ଣେ ରହିଲି ଯାଇ, ମୋର ରୂପ ବର୍ଣ୍ଣ ଭେଦ କିଛି ନାହିଁ, କିନ୍ତୁ ମୋର ବର୍ଣ୍ଣକୁ ବାରିବାକୁ ହେଲେ ସଂସାର ଭିତରେ ସାର କରିଛନ୍ତି ସଦଗୁରୁ କୁମାର କହୁଥିଲେ, ଗୁରୁ ବିନା ମେରୁ ରହିବ ନାହିଁ। ମୂଳ ତତ୍ତ୍ୱ ହଉଛି ଗୁରୁ। ସେଥିପାଇଁ ସତ ରଜ ତମ ଆହାର ଯାଇଛି। ଆହାର ଆ କହିଲେ ଆଦ୍ୟା ଶକ୍ତି, ଅ କହିଲେ ଅବ୍ୟକ୍ତ ଅନାଦି, ଅ ପରେ ଆଇଛି ଆ ନା, ପ୍ରଥମେ ଥିଲା ଅ, ଅ କହିଲେ ଅବ୍ୟକ୍ତ, ଅବ୍ୟକ୍ତ କହିଲେ ବ୍ରହ୍ମ, ନିସ୍ତବ୍ଧ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ କଣ ପ୍ରକୃତି, ଆ ମାତେ ଆଇଲେ ଆଦ୍ୟା ଶକ୍ତି। ସେ ନ ଆଇଲେ ସୃଷ୍ଟି କଣ ହେଇଥାନ୍ତା? ଆହାର ଆଦିଶକ୍ତି ସମସ୍ତ ପାଖରେ ହାର ହେଇକି ପଡିଛି। ଅର୍ଥାତ୍ ଏ ମାୟା କାହାରିକି ଛାଡ଼ିନି। ଯେପଟେ ମାୟା ନ ଛାଡ଼ିଛି ସେ ବ୍ରହ୍ମର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ଆହାର, ନିଦ୍ରା, ମୈଥୁନ, ଇଏ ହେଲା ଜୀବର ତ୍ରିଗୁଣ। ଆକୁ ଯିଏ କାଟିଛି ତେବେ ସିଏ ଏ ମୋର ଜ୍ଞାନୀ ମଣ୍ଡଳୀ ଚରମନାଥଙ୍କର ହେଲା ବଡ ଭାଇ ଯାଉ ଆସି ପହଞ୍ଚିଗଲେଣି ଆମର ଚରମନାଥ ଠାକୁର। ବୋଲ ଆନନ୍ଦ ଗୋପାଳ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଆମର ମଦନ ଭାଇ ଆଜ୍ଞା, ମଦନ କହିଲେ କଣ ଜାଣିଥିବେ? ମଦନ କିଏ? ସବୁ।